ସବୁଠାରୁ ମୋର ପର୍ସନାଲ ଫେଭରେଟ୍, ଓଡ଼ିଶାର ସବୁଠୁ ସୁନ୍ଦର ଜାଗାକୁ ଗୋଟେ ନେଇକି ଆସିଛି ଆନୁଆଲ ଫ୍ଲାୱାର ଶୋ 2026ରେ। ମହାପ୍ରଭୁ ଜଗନ୍ନାଥ ଆଉ ପୁରୀ ମନ୍ଦିରର ପୁରା ଡିସପ୍ଲେ କରାହେଇଛି। ଯେଉଁମାନେ ୱିନର ହେବେ ସେମାନଙ୍କୁ ଟ୍ରଫିଜ୍ ଦିଆହେବ। ଦିଟା ହଂସ କରାହେଇଛି, ସୁନ୍ଦର ଗେଟ୍ କରାହେଇଛି ଏଣ୍ଟ୍ରାନ୍ସ ପାଖରେ।
This particular tree is around 80 years old.
ବହୁତ ସୁନ୍ଦର ହେଇଛି, ଦିଟା ଟର୍ଟଲ କରାହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇଠି ଫୁଲରେ ପୁରା ଫେସ୍ କରାହେଇଥିବେ, ଡାଲିଆ ଫୁଲ, ଗେଣ୍ଡୁ ଫୁଲ, ଓଡ଼ିଶୀ ନୃତ୍ୟ କରିକି ବହୁତ ବିରାଟ ବଡ଼ର ଗୋଟେ ଷ୍ଟେଜ ଲାଗିଛି। ସୁନ୍ଦର ଗେଟ୍ କରାହେଇଛି, ଯୋଉଠିକି ଲେଖା ହେଇଛି ଆନୁଆଲ ଫ୍ଲାୱାର ଶୋ 2026।
କିନ୍ତୁ ବହୁତ ବଢ଼ିଆ ଲାଗିଲା।
ଜଜେସ୍ ଆସିକି ଏଟା ଫାଇନାଲ୍ କରିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆୱାର୍ଡ଼ ମିଳିବ।
ଏତେ ବିରାଟର ଗୋଟେ ଡାଲିଆ ଫୁଲର ସବୁ ପଟ୍ସ ଲାଗିଛି। ଗୋଟେ ବଢିଆ ସୁନ୍ଦର ସେଟଅପ୍ କରାହେଇଛି। ସେଲ୍ଫି ପଏଣ୍ଟରେ ମୁଁ ଆସିକି ପହଞ୍ଚି ଯାଇଛି। ସେବତୀ ଫୁଲରେ ପୁରା ଏଇଟା ବନା ହେଇଛି। ମସରୁମ ଷ୍ଟାଇଲର ଗୋଟେ ମିନିଏଚର ଗାର୍ଡେନ ହେଇଛି। ଏଠି ଦେଖନ୍ତୁ, ଶଗଡ଼ ଅଛି, ଛୋଟ କ୍ୟୁଟ୍ କ୍ୟୁଟ୍ ସବୁ ଗାଡ଼ି ଥୁଆ ହେଇଛି। ସୁନ୍ଦର ସେଲ୍ଫି ପଏଣ୍ଟ କରାହେଇଛି। ଓମେନ୍ ଏମ୍ପାୱାରମେଣ୍ଟର ଗ୍ରୀନ୍ ସିଟିର ଗୋଟେ ଚକ୍ରର ଗୋଟେ ହ୍ୱିଲ୍ର ବନା ହେଇଛି। ପେହେଲଗାମର ଟେରରିଷ୍ଟ ଆଟାକ୍ ଯୋଉଟା ହେଇଥିଲା, ଝିଅର ଫେସ୍ରେ କଲର। ଇନାଗୁରେସନ୍ ଅଛି ଏଇ ଫ୍ଲାୱାର ଶୋର। ଚିଫ୍ ମିନିଷ୍ଟର ଆସୁଛନ୍ତି ମୋହନ ମାଝୀ। ତ ଏଇଠି ଦେଖିପାରୁଥିବେ, ୱେ ଟୁ ପାର୍କିଂ ଅଛି, ସ୍ପେସ୍ ଆପଣମାନଙ୍କୁ ମିଳିଯିବ। କେତେ ଗାଡ଼ି ପାର୍କ ହେଇଛି ଦେଖିପାରୁଥିବେ। ତାହେଲେ ଲୋକଙ୍କର କେତେ ଇଣ୍ଟରେଷ୍ଟ ଅଛି ଫ୍ଲାୱାର ଶୋକୁ ଆସିବା ପାଇଁ। ଏଇଟା ହେଉଛି ଏଣ୍ଟ୍ରାନ୍ସ ଆଉ ଏଇଠି ଗେଟ୍ ହେଇଛି, ଲେଖା ହେଇଛି ବାର୍ଷିକ ପୁଷ୍ପ ପ୍ରଦର୍ଶନୀ 2026। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଚାଲନ୍ତୁ ଭିତରକୁ ଯିବା ଆଉ ଫୁଲର ଏଇ ସୁନ୍ଦର ଦୁନିଆକୁ ଏକ୍ସପ୍ଲୋର କରିବା। ଆସନ୍ତୁ ଯିବା। ତ ଭିତରେ ଆସିଲା ପରେ ଦେଖିପାରୁଥିବେ, ଗୋଟେ ସୁନ୍ଦର ଡିଜାଇନର ପୁରା ବନା ହେଇଛି। ଏଇଟା ପରମାନେଣ୍ଟ ଅଛି। ଆଉ ଆଗରେ ଦେଖନ୍ତୁ, ସେଇଠି ଗୋଟେ ଷ୍ଟେଜ୍ କରାହେଇଛି। ଚାଲନ୍ତୁ, ପାଖରୁ ଆପଣମାନଙ୍କୁ ଦେଖାଉଛି ଆନୁଆଲ ଫ୍ଲାୱାର ଶୋର କେମିତି ସୁନ୍ଦର ଡିଜାଇନ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି, ସକାଳୁ ସକାଳୁ ଆପଣମାନଙ୍କୁ ଦ ଏସ୍ଆର୍ ଜର୍ଣ୍ଣିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଆପଣଙ୍କୁ ଓଡ଼ିଶାର ସବୁଠୁ ସୁନ୍ଦର ଜାଗାକୁ ଗୋଟେ ନେଇକି ଆସିଛି। ଓଡ଼ିଶାର କ'ଣ, ପୁରା ଭାରତର ସବୁଠୁ ସୁନ୍ଦର ସୁନ୍ଦର ଫୁଲ ଆପଣମାନେ ଏଇ ଜାଗାରେ ପାଇଯିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ସସ୍ପେନ୍ସରେ ରଖିବିନି। ତ ଆଜି ଆସିକି ମୁଁ ପହଞ୍ଚି ଯାଇଛି ଆନୁଆଲ ଫ୍ଲାୱାର ଶୋ 2026ରେ ଆଉ ବହୁତ ସୁନ୍ଦର ଶୋ ଚାଲିଛି। ତ ଏଇ ଶୋଟା ଆଜି ଷ୍ଟାର୍ଟ ହେଇଛି, ମାନେ 9th of January to 11th of January। ଆପଣମାନଙ୍କ ପାଖରେ ମାତ୍ର 3 ଦିନ ରହିଲା ଏଇ ଶୋକୁ ଏନ୍ଜୟ କରିବା ପାଇଁ। ତ ଆପଣମାନେ ଆସନ୍ତୁ। ଆଉ ଏହାର ଟାଇମିଂ ଅଛି ସକାଳ 8:30ରୁ ରାତି 8:30 ଯାଏ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଶୋର ମଜା ନିଅନ୍ତୁ। ତ ଏଇଟା ଫ୍ଲାୱାର ଶୋ ନାହିଁ, ଏଇଠି ବହୁତ ସାରା ଆରେଞ୍ଜମେଣ୍ଟ ହେଇଛି, ଯେମିତିକି ସେଲ୍ଫି ପଏଣ୍ଟ ଆପଣମାନଙ୍କୁ ମିଳିଯିବ, ତା ସହିତ ବହୁତ ଭେରାଇଟିଜ୍ ଅଫ୍ ଫୁଡ୍ ଷ୍ଟଲ୍ ମିଳିଯିବ ଆଉ ଅଲଗା କଲଚରାଲ ପ୍ରୋଗ୍ରାମ୍ ବି ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ପଡ଼ିଛି। ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଶେଷ ଯାଏଁ। ତ ଏଣ୍ଟ୍ରାନ୍ସ ଭିତରେ ଆସିଲା ବେଳକୁ ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଷ୍ଟ୍ରକ୍ଚର ମିଳିଯିବ। ତ ଆଜି ଯେହେତୁ ଫର୍ଷ୍ଟ ଅଛି, ଏଇଠି ଦେଖିପାରୁଥିବେ କାମ ଚାଲିଛି ଏବେ ବି ଆଉ ବହୁତ ସୁନ୍ଦର ଗୋଟେ ଫ୍ଲାୱାରର ଷ୍ଟ୍ରକ୍ଚର ଚାଲିଛି। ଆଉ ହୋପ୍ ଆପଣମାନେ ଯେତେବେଳେ ଆସିବେ, ଏଇଟାର ବି ମଜା ନେଇପାରିବେ। ଏଣ୍ଟ୍ରାନ୍ସରେ ଏଇଟା ଅଛି। ତ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ଦୁଇଟା ହଂସ କରାହେଇଛି ଆଉ ଏତେ ସୁନ୍ଦର ଲାଗୁଛି। ଏଇଟା ଏଣ୍ଟ୍ରାନ୍ସରେ ଆପଣମାନେ ଆସିଲା ବେଳକୁ ପାଇଯିବେ। ତ ଏଇଠି ଦେଖିପାରୁଥିବେ, ଅର୍ଗାନାଇଜର ଆଣ୍ଡ ସ୍ପନ୍ସର୍ସ ମାନଙ୍କର ଡିଟେଲ୍ସ ଏଇଠି ମେନସନ୍ ଅଛି। ଆଉ ଟିକେ ଆଗକୁ ଆସିଲେ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ସୁନ୍ଦର ଗେଟ୍ କରାହେଇଛି ଏଣ୍ଟ୍ରାନ୍ସ ପାଖରେ, ଯେଉଁଟାକି କାମ ବି ଟିକେ ଚାଲିଛି। ତ ଏଇଠି ଦେଖିପାରୁଥିବେ, ଗୋଟେ ସୁନ୍ଦର ଗାର୍ଡେନ୍ କରାହେଇଛି, ଯେଉଁଟାକି ବାମ୍ବୋ ଆଉ ଅର୍ଚିଡ୍ସ ଫ୍ଲାୱାରରେ ପୁରା ବନା ହେଇଛି। ଷ୍ଟ୍ରକ୍ଚରଟା ବହୁତ ହି ସୁନ୍ଦର ହେଇଛି। ଦେଖିପାରୁଥିବେ, ହ୍ୱାଇଟ୍ ଆଣ୍ଡ ପର୍ପଲ୍ କଲର୍ର ଫ୍ଲାୱାର ସବୁ ଲାଗିଛି ଆଉ ଡିଫରେଣ୍ଟ କଲର୍ର ବି ମିଳିଯିବ ଆପଣମାନଙ୍କୁ। ତ ଏଇଠି ବି ଗୋଟେ ହାର୍ଟର ଷ୍ଟ୍ରକ୍ଚର କରାହେଇଛି, ବଟ୍ ସ୍ୟାଡଲି ମୁଁ ଯେହେତୁ ଫର୍ଷ୍ଟ ଡେରେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି, ସେଥିପାଇଁ ଏଇଟା ବନା ହେଇନି ଏବେ ଯାଏ। ଆପଣମାନେ ଆସିଲେ ଏଇଠି ସେଲ୍ଫି ପଏଣ୍ଟର ମଜା ନେଇପାରିବେ। ତ ଏଇଠି ଦେଖିପାରୁଥିବେ, ସବୁ ପଟ୍ରେ ଟ୍ୟାଗ୍ ଲାଗିଛି। ଏଇଠି ଯେମିତିକି ଆଇଟମ୍ ଡେସ୍କ୍ରିପସନ୍ ଲେଖା ହେଇଛି, ଏଇଠି ଅର୍ଚିଡ୍ସ ଲେଖା ହେଇଛି। ତ ଅର୍ଚିଡ୍ସର ଭେରାଇଟିଜ୍ ଅଫ୍ ଫ୍ଲାୱାର୍ସ ଆପଣମାନେ ପାଇଯିବେ। ତ ଏଇଠି ଦେଖିପାରୁଥିବେ, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ବନସାଇ ପ୍ଲାଣ୍ଟସ୍ ଅଛି ଆଉ ଏଇଠି ସବୁଥିରେ ଟ୍ୟାଗ୍ ମେନସନ୍ ଅଛି, ବଟନିକାଲ ନେମ୍ ସବୁ ଆଦେହରେ ଲେଖା ହେଇଛି। ଆପଣମାନେ ଦେଖିକି ଜାଣିପାରିବେ କେଉଁ ଗଛ କ'ଣ ଅଛି।
ପ୍ଲାଣ୍ଟସ୍ ଭଳିଆ ଦେଖାଯାଉଛି, ବଟ୍ ଏସବୁ ଗୋଟେ ଗୋଟେ ଛୋଟ ଛୋଟ ଟ୍ରିଜ୍ ଆଉ ଏସବୁ 50-100 ବର୍ଷର ପୁରୁଣାର ଗଛ ସବୁ ଆପଣମାନେ ପାଇଯିବେ ଏଇଠି।
We are a team from West Bengal. Company's name is Eve Rickshaw. We are representing RPRC here and we have come with bonsais. We are a organization. We represent India internationally in all bonsai shows. So ये पेड़ जो है, ये काफ़ी पुराना पेड़ है और ये कला जो है, ये मतलब वमनतनु वृक्ष विद्या से आता है। It's an old art where we preserve, keep old trees and thus we are bringing nature to your homes. Like this particular tree is like around 34 years old. Okay, this particular tree is around 80 years old and it's a centerpiece of attraction. Again, this is small size. ये करीबन 30 साल पुराना है। ये इक्सोरा का पेड़ है, इसमें फ्लावर्स भी आता है। और मेरे मोबाइल नंबर पे कांटेक्ट कर सकते हो, 9163216604।
जी। ତ ଦେଖିପାରୁଥିବେ, ଏନ୍ସିସିର ବହୁତ ସାରା କ୍ୟାଡେଟ୍ ସବୁ ଆସିଛନ୍ତି, ତାଙ୍କର ଏଠି ଡ୍ରିଲ୍ ପ୍ରୋଗ୍ରାମ୍ ଚାଲିଛି। ତ ଏଇଠି ଦେଖିପାରୁଥିବେ, ଏଇଠି ପୁରା କମ୍ପ୍ଲିଟଲି ଗେଣ୍ଡୁ ଗଛ ଆଉ ସେବତୀ ଗଛ ସବୁ ଲାଗିଛି ଆଉ ସବୁ କଲର୍ ଅଛି, ବହୁତ ସୁନ୍ଦର ହେଇଛି। ତ ଏଇଠି ଦେଖିପାରୁଥିବେ, ସୁନ୍ଦର ଗୋଟେ ସ୍ୟାଣ୍ଡର ଆର୍ଟ ହେଇଛି, ଯୋଉଠି ଲେଖା ହେଇଛି "ଲିଭ୍ ଆଣ୍ଡ ଲେଟ୍ ଲିଭ୍" ଆଉ ବହୁତ ସୁନ୍ଦର ହେଇଛି। ଦୁଇଟା ଟର୍ଟଲ କରାହେଇଛି, ତା ସହିତ ଫ୍ଲାୱାର୍ସରେ ପୁରା ଡେକୋରେଟ୍ କରାହେଇଛି। ତ ଫ୍ରେଣ୍ଡସ୍, ଏଇ ସେଟଅପ୍ରେ ଓଡ଼ିଶା କଲଚରର ପୁରା ଷ୍ଟ୍ରକ୍ଚର କରାହେଇଛି। ଦେଖିପାରୁଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇଠି ଫୁଲରେ ପୁରା ଫେସ୍ କରାହେଇଛି ଆଉ ବହୁତ ସୁନ୍ଦର ହେଇଛି ଆଉ ସବୁଥିରେ ଟ୍ୟାଗ୍ ଲଗାଇଛି। ତା ସହିତ ଏଇଠି କୋଣାର୍କର ହ୍ୱିଲ୍ ବି କରାହେଇଛି। ଓଡ଼ିଶାକୁ ପୁରା ରିପ୍ରେଜେଣ୍ଟ କରୁଛି ଏଇ ସେଟଅପ୍ଟା। ତ ଏଇଠି ଦେଖିପାରୁଥିବେ, ଫୁଲରେ ପୁରା ରଙ୍ଗୋଲି କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଫ୍ଲାୱାର୍ସ ଗୁଡ଼ା ତ ପୁରା ଫ୍ରେଶ୍ ହେଇକି ଅଛି ଆଉ ଶୀତରେ ଖରା ଟିକେ ଟିକେ ପଡ଼ୁଛି, ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଏଇ ଶୋର ମଜା ନିଅନ୍ତୁ ଆସିକି। ଆପଣମାନଙ୍କୁ welcome କରିବା ପାଇଁ ଏଇଠି ଦେଖନ୍ତୁ, ସ୍ୱାଗତମ ଲେଖା ହେଇଛି ଆଉ ବହୁତ ସୁନ୍ଦର ଫୁଲ ସବୁ ସଜାଇଛି ଏଇଠି। ଲୋକମାନେ ଏବେ ବି କାମ କରୁଛନ୍ତି। ତ ଏଇ ସେଟଅପ୍ରେ ଦେଖିପାରୁଥିବେ, ଡାଲିଆ ଫୁଲ, ଗେଣ୍ଡୁ ଫୁଲ, ତା ସହିତ ଆହୁରି ବହୁତ ସାରା ଫ୍ଲାୱାର୍ସର ପୁରା ଡିସପ୍ଲେ କରାହେଇଛି ଆଉ ସବୁ କଲର୍ର ମିଶାମିଶି କରିକି ଗୋଟେ ବହୁତ ସୁନ୍ଦର ଷ୍ଟ୍ରକ୍ଚର ବନେଇଛନ୍ତି। ଏଠି ଦେଖନ୍ତୁ, କେତେ ସାରା ପ୍ଲାଣ୍ଟସ୍ ଅଛି, ତା ସହିତ କିଛି ଫ୍ଲାୱାର ପଟ୍ସ ଅଛି ଆଉ ଭେରାଇଟିଜ୍ ଅଫ୍ ସବୁ ଫ୍ଲାୱାରର ତ ମୁଁ ନାଁ ଜାଣିନି। ଆଉ ଆପଣମାନେ ଆସିଲେ ଏଇଠି ଟ୍ୟାଗ୍ ଲଗାଇଛି, ଆପଣମାନେ ଦେଖିକି ଜାଣିପାରିବେ କ'ଣ କ'ଣ ଫ୍ଲାୱାର୍ସର ନେମ୍ ଅଛି। ତ ଏଇଠି ବି ଆପଣମାନେ ଭେରାଇଟିଜ୍ ଅଫ୍ ଫ୍ଲାୱାର୍ସର ଡିସପ୍ଲେ ପାଇଯିବେ ଆଉ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ସବୁ ଡିସପ୍ଲେ କରାହେଇଛି ଆଉ ଡିଫରେଣ୍ଟ କଲର୍ର। ଏଇଟା ଦେଖନ୍ତୁ, ପର୍ଟିକୁଲାର ମୁଁ ଦେଖାଉଛି, ଏ ଏରିଆରେ ହ୍ୱାଇଟ୍, ପର୍ପଲ୍, ପିଙ୍କ, ୟେଲୋ ସବୁ କଲର୍ର ଫ୍ଲାୱାର୍ସ ଅଛି। ଆଉ ଏ ଫ୍ଲାୱାର୍ସର ନେମ୍ ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର ସେଲ୍ଫି ପଏଣ୍ଟସ୍ ବି ମିଳିଯିବ ଆପଣମାନଙ୍କୁ। ଏଇଟା ଗୋଟେ ତା ଭିତରୁ ୟୁନିକ୍ ଜିନିଷ ହେଇଛି, ଓଡ଼ିଶୀ ନୃତ୍ୟ କରିକି ଗୋଟେ ଫ୍ଲାୱାର ବନାଇଛି ଆଉ ବହୁତ ସୁନ୍ଦର ଲାଗିଛି। ଆପଣମାନେ ଏଇଠି ଆସିକି ସେଲ୍ଫି ନେଇପାରିବେ। ତ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦରରେ ଫୁଲରେ ସଜା ହେଇଛି। ଆଉ ଏଇଠି ଦେଖିପାରୁଥିବେ, ବାର୍ଷିକ ପୁଷ୍ପ ପ୍ରଦର୍ଶନୀ 2026, ଯେଉଁଟାକି ଫ୍ଲାୱାରରେ ଲେଖା ହେଇଛି ଆଉ ଏତେ ସୁନ୍ଦର ହେଇଛି, ଆପଣମାନେ ପାଖରେ ଆସିକି ଦେଖିଲେ ହିଁ ଜାଣିପାରିବେ କେତେ ସୁନ୍ଦରରେ କରାହେଇଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି, କଲଚରାଲ ପ୍ରୋଗ୍ରାମର କିଛି ଆରେଞ୍ଜମେଣ୍ଟସ୍ ହେଇଛି। ତ ଏଇଠି ଦେଖିପାରୁଥିବେ, ବହୁତ ବିରାଟ ବଡ଼ର ଗୋଟେ ଷ୍ଟେଜ୍ ଲାଗିଛି ଆଉ ଫ୍ଲାୱାର୍ସରେ ପୁରା ସଜା ହେଇଛି ତାର ବ୍ୟାକଡ୍ରପ୍ଟା ଆଉ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଏପଟେ ଚେୟାର ପଡ଼ିଛି, ଆପଣମାନେ ଆସିକି ଏଇ ଶୋର ମଜା ନେଇପାରିବେ ଆଉ ସବୁ ଗେଷ୍ଟ ମାନେ ବି ଆସିବାର ଅଛନ୍ତି। ତ ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ସବୁ ଅଛି, ତଳକୁ ଯିବା। ତ ଫ୍ରେଣ୍ଡସ୍, କଲଚରାଲ ପ୍ରୋଗ୍ରାମରେ ଯେଉଁ ଷ୍ଟେଜ୍ ହେଇଛି, ସେ ଷ୍ଟେଜ୍ଟା ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ ତଳକୁ ଯିବା ଆଉ ଏକ୍ସପ୍ଲୋର କରିବା ଆଉ କ'ଣ ସବୁ ଫ୍ଲାୱାର ଶୋରେ ପଡ଼ିଛି। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ରୋଜ୍ ଗାର୍ଡ଼େନରେ ଆଉ ବହୁତ ସୁନ୍ଦର ସୁନ୍ଦର ରୋଜେସ୍ର ଏଇଠି ଆପଣମାନେ ମଜା ନେଇପାରିବେ। ଯେମିତିକି ଏଇଠି ଦେଖିପାରୁଥିବେ, ଆଉ ରକ୍ତ ଗୋଲାପ ଆଉ ହ୍ୱାଇଟ୍ ଆଉ ଟିକେ ହ୍ୱାଇଟ୍ରେ ରେଡ଼୍ କଲର୍ ପୁରା ହେଇଛି। ତା ସହିତ ଏଇଠି ଗୋଟେ ହ୍ୱାଇଟ୍ କଲର୍ ରୋଜ୍ ପାଇଯିବେ ଗଛ ଆଉ ଗୋଟେ ସୁନ୍ଦର ୟେଲୋ କଲର୍ ଏଇଠି ଦେଖନ୍ତୁ ରୋଜ୍ ହେଇଛି। ତା ସହିତ ସବୁ କଲର୍ ରୋଜ୍ର କଲର୍ ଅଲଗା ଅଲଗା ଅଛି। ଏଇଠି ଦେଖନ୍ତୁ, ଟିକେ ଅରେଞ୍ଜ ଟାଇପ୍ର ଅଛି।
ତ ମୋର ବ୍ୟାକଗ୍ରାଉଣ୍ଡରେ ଗୋଟେ ଦେଖିପାରୁଥିବେ ଡେସ୍କ ଲାଗିଛି, ଯେଉଁଟାକି ଅଛି ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍। ଆଉ ବହୁତ ସାରା ଟ୍ରଫିସ୍ ଥୁଆ ହେଇଛି, ଦେଖିପାରୁଥିବେ। ଆଉ ସାୟଦ ଏଇଟା ୱିନର୍ସ ମାନଙ୍କ ପାଇଁ କିଛି ଟ୍ରଫିସ୍ ରଖିଛନ୍ତି ସେମାନଙ୍କୁ ଦେବା ପାଇଁ। ଏଠି ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ଅଛି, ଦେଖିପାରୁଥିବେ। ଛୋଟ ଛୋଟ ହ୍ୟାଙ୍ଗିଂ ପଟ୍ ଅଛି, ତା ଦେହରେ ସବୁ ପ୍ଲାଣ୍ଟସ୍ ଲଗାଇଛି ଭେରାଇଟିଜ୍ର। ବହୁତ ସୁନ୍ଦର ହେଇଛି ଏଇ ଜାଗାଟା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋଟେ ସୁନ୍ଦର ଗେଟ୍ କରାହେଇଛି, ଯେଉଁଠିକି ଲେଖା ହେଇଛି ଆନୁଆଲ୍ ଫ୍ଲାୱାର ଶୋ 2026। ଆଉ ବହୁତ ଭେରାଇଟିଜ୍ ଅଫ୍ ଫ୍ଲାୱାର୍ସ ଏଇଠି ମେନସନ୍ କରାହେଇଛି। ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ କଲର୍ କରିକି କମ୍ବିନେସନ୍ ପୁରା ଗେଟ୍ଟା କରିଛନ୍ତି। ଏଇଟା ଗୋଟେ one type of selfie point ବି ଆପଣମାନେ ପାଇଯିବେ।
ନାଇଁ, ବହୁତ ସୁନ୍ଦର ହେଇଛି। ମୁଁ ଶୁଣିଥିଲି ଏ ବିଷୟରେ, କିନ୍ତୁ ଆମେ ତ ରହୁନି ଓଡ଼ିଶାରେ। ସେଥିପାଇଁ ମୁଁ କେବେ ଆସିବା ସୁଯୋଗ ମିଳିନଥିଲା। କିନ୍ତୁ ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ବୁଲି ସାରିଲେଣି?
ଏଲେ ମୁଁ ନା, ଏଲେ ଜଷ୍ଟ ଆରମ୍ଭ କଲି, ମାନେ ଏତେ ବଡ଼ ଜାଗା।
ଆପଣ କୋଉଠୁ ଆସିଛନ୍ତି ସାର୍?
ଦିଲ୍ଲୀରୁ।
ଦିଲ୍ଲୀରୁ। ତ ସାର୍ ଦିଲ୍ଲୀରୁ ଆସିଛନ୍ତି ଏ ଫ୍ଲାୱାର ଶୋର ମଜା ନେବା ପାଇଁ। ତ ପୁରା ଭିତରକୁ ଯାଆନ୍ତୁ, ଏନ୍ଜୟ କରନ୍ତୁ।
ହଁ, ବହୁତ ସୁନ୍ଦର ହେଇଛି।
ଠିକ୍ ଅଛି, thank you sir. ଆଜ୍ଞା। ଆଉ ଟିକେ ଆଗକୁ ଆସିଲା ପରେ ଏଇଠି ଦେଖିପାରୁଥିବେ ପୁରା ପ୍ଲାଣ୍ଟସର ସେଟଅପ୍ ଲାଗିଛି ଆଉ ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟସ୍ ଅଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ରଖାହେଇଛି ସବୁ ଗଛ ଗୁଡ଼ା। ତ ରୋଜ୍ ଗାର୍ଡେନ୍ ଦେଖିଲା ପରେ ମୁଁ ଆସିକି ପହଞ୍ଚି ଯାଇଛି ପୁରା ଜିନିଆ ଗାର୍ଡେନରେ। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ଅଛି, ସବୁ ଡିଫରେଣ୍ଟ କଲର୍ର ପାଇଯିବେ ଆପଣମାନେ। ଗୋଟେ ପଟ୍ରେ ଅଲଗା ଅଲଗା କଲର୍ର ଫ୍ଲାୱାର୍ସ ଅଛି। ଏଇଠି ଦେଖିପାରୁଥିବେ ପିଙ୍କ, ୟେଲୋ, ରେଡ୍ କଲର୍, ଗୋଟେ ପଟ୍ରେ ସବୁ ଅଲଗା ଅଲଗା କଲର୍ର ଫ୍ଲାୱାର୍ସ ଅଛି। ଆଉ ବହୁତ ସୁନ୍ଦର ହେଇଛି ଆଉ ଫ୍ରେଶ୍ ପୁରା ଫ୍ଲାୱାର ସବୁ ଅଛି। ତ ଏଇଠି ଦେଖନ୍ତୁ ଫ୍ଲାୱାର ପଟ୍ସର ବହୁତ ବଢ଼ିଆ ସେଟଅପ୍ କରାହେଇଛି। ଚାଲନ୍ତୁ ଦେଖିବା, ଏଇଟା ପେଟୁନିଆ କହୁଛନ୍ତି ଏ ଫ୍ଲାୱାର୍ସର ନେମ୍। ଆଉ ବହୁତ ସୁନ୍ଦର ସୁନ୍ଦର କଲର୍ ହେଇଛି। ଚାଲନ୍ତୁ ବୁଝିବା ଆର ଡିଟେଲ୍ସରେ କ'ଣ କ'ଣ ଅଛି।
ଏଟା ସେଟଅପ୍ ହେଇଛି ପିଟୁନିଆ ଫ୍ଲାୱାରରେ। ଏଟା କମ୍ପିଟିସନ୍ ଚାଲିଛି ଫ୍ଲାୱାର ଶୋ ରୋଜ୍ ଗାର୍ଡେନରେ ଯେଉଁଟା। ସେଟା ଆମର ପ୍ରତ୍ୟେକ ଯେଉଁମାନେ ଏଠି କମ୍ପିଟିସନ୍ କରୁଛନ୍ତି, ପାର୍ଟିସିପେଣ୍ଟ ଇନଷ୍ଟିଟ୍ୟୁଟ୍ ହଉ ବା ଇଣ୍ଡିଭିଜୁଆଲ ହଉ, ସେମାନଙ୍କୁ ଚାରିଟା ଲେଖା କୁଣ୍ଡ ପକାଇବା ପାଇଁ ଦିଆହେଇଛି। ତାଙ୍କର କଲର୍ ଚୁଜ୍ କରି ପକାଇବେ। ୟା ପରେ ଜଜେସ୍ ଆସିକି ଏଟା ଫାଇନାଲ୍ କରିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆୱାର୍ଡ଼ ମିଳିବ। ଏଥିରେ ଆପଣଙ୍କ ଇନଷ୍ଟିଟ୍ୟୁଟ୍ ଅଛି, ନର୍ସରୀ ଅଛି।
ତ ଏଇଟା ଗୋଟେ କମ୍ପିଟିସନ୍ ପାଇଁ ଏଇଟା ସେଟଅପ୍ଟା କରାହେଇଛି।
ଆଜ୍ଞା।
ଠିକ୍ ଅଛି, thank
ଯେତିକି ଆପଣ ଦେଖୁଛନ୍ତି, ଟୋଟାଲ ସମସ୍ତେ କମ୍ପିଟିସନ୍ ପାଇଁ ଦେଇଛନ୍ତି।
ଆଚ୍ଛା, ତ ଯେମିତିକି ସାର୍ କହିଲେ, ଏଇ ସବୁ ଫ୍ଲାୱାର ପଟ୍ସ ଏଇଠି ଯେଉଁ ସେଟଅପ୍ କରାହେଇଛି ସବୁ କମ୍ପିଟିସନ୍ କରିବା ପାଇଁ ଲଗାହେଇଛି। ଆଉ ସବୁ ଇନଷ୍ଟିଚ୍ୟୁସନ୍, ଡିଫରେଣ୍ଟ ଇନଷ୍ଟିଚ୍ୟୁସନ୍ରୁ ସବୁ ପଟ୍ ସବୁ ଦେଇଛନ୍ତି ଆଉ ଫ୍ଲାୱାରର ସବୁ ଡିସପ୍ଲେ କରାହେଇଛି। ତାକୁ ସବୁ କମ୍ପିଟିସନ୍ରେ ପ୍ରେଜେଣ୍ଟ କରିକି ଯେଉଁମାନେ ୱିନର୍ ହେବେ ସେମାନଙ୍କୁ ଟ୍ରଫିଜ୍ ଦିଆହେବ ସବୁ। ତ ଏଇଠି ଦେଖିପାରୁଥିବେ ସେବତୀ ଫୁଲର ବଟନିକାଲ ନେମ୍ ମେନସନ୍ ହେଇଛି ଆଉ ବହୁତ ବଢ଼ିଆ ବଢ଼ିଆ କଲର୍ର ସବୁ ସେବତୀ ଫୁଲ ପାଇଯିବେ। ଆଉ ଡିଫରେଣ୍ଟ ଇନଷ୍ଟିଚ୍ୟୁସନ୍ ଆଉ ଡିଫରେଣ୍ଟ ନର୍ସରୀରୁ ଆସିକି ଏଇଠି ସବୁ ଫ୍ଲାୱାର୍ସ ପଟ୍ ହେଲା, ପ୍ଲାଣ୍ଟସ୍ ହେଲା, ସବୁ ଡିସପ୍ଲେ କରିଛନ୍ତି କମ୍ପିଟିସନ୍ ପାଇଁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ ଫ୍ଲାୱାର୍ସ। ଫ୍ରେଣ୍ଡ, ଶୀତ ଦିନେ ହଉ କି ଅଲଗା ଦିନେ ହଉ, ଛୋଟ ଛୋଟ ଡାଲିଆ ଫୁଲ ତ ଆମେ ଦେଖିଛୁ, କିନ୍ତୁ ଏଇଠି ଦେଖିପାରୁଥିବେ ଏତେ ବିରାଟର ଗୋଟେ ଡାଲିଆ ଫୁଲର ସବୁ ପଟ୍ସ ଲାଗିଛି। ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି। ଦେଖିପାରୁଥିବେ ଏତେ ବଡ଼ ସାଇଜ୍ର ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ପାଖରୁ ପୁରା ଦେଖାଉଛି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଗୋଟେ ପିଙ୍କ କଲର, ଗୋଟେ ୟେଲୋ କଲର, ତା ସହିତ ଅଲଗା କଲର ବି ପାଇଯିବେ। ଏଇଠି ଦେଖନ୍ତୁ ଗୋଟେ ହ୍ୱାଇଟ୍ କଲର ଅଛି। ମୁଁ ଆଉ ଗୋଟେ ସେଲ୍ଫି ପଏଣ୍ଟରେ ଆସିକି ପହଞ୍ଚିଗଲି, ଯେଉଁଠିକି ସେବତୀ ଆଉ ଗେଣ୍ଡୁ ଫୁଲରେ ଗୋଟେ ବଢ଼ିଆ ସୁନ୍ଦର ସେଟଅପ୍ କରାହେଇଛି। ଦେଖିପାରୁଥିବେ ଚାଲିଛି କାମ ଏବେ ଯାଏ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କୁ କହିଥିଲି, ବହୁତ ସାରା ସେଲ୍ଫି ପଏଣ୍ଟସ୍ ଆପଣମାନେ ଏଇଠି ପାଇଯିବେ। ଏଇଠି ଦେଖିପାରୁଥିବେ ପିକକ୍ର ଗୋଟେ ବହୁତ ସୁନ୍ଦର ସେଲ୍ଫି ପଏଣ୍ଟରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଭେରାଇଟିଜ୍ ଅଫ୍ ଫ୍ଲାୱାର୍ସରେ ଏଇଟା ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ବି ଆପଣମାନେ ଆସିକି ସେଲ୍ଫି ନେଇପାରିବେ, ଫଟୋ ଉଠାଇ ପାରିବେ।
ଏଇଠି ଦେଖନ୍ତୁ, "Single use plastic is prohibited." ଆପଣମାନେ ଏଇଠି ପ୍ଲାଷ୍ଟିକ୍ର ୟୁଜ୍ କରିପାରିବେନି। ତା ସହିତ ଏଇଠି ଦେଖିପାରୁଥିବେ, କୋରାପୁଟ କଫିର ବି ମଜା ନେଇପାରିବେ। ତାର ଗୋଟେ ଷ୍ଟଲ୍ ଲାଗିଛି, ସମସ୍ତେ ଏଇଠି ବସିକି କଫି ପିଉଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, କୋରାପୁଟ କଫି ପାଖରେ ଏଇଠି ଗୋଟେ ବହୁତ ସୁନ୍ଦର ସେଲ୍ଫି ପଏଣ୍ଟ ହେଇଛି ଆଉ ପୁରା ଫ୍ରେଶ୍ ଫ୍ଲାୱାର୍ସରେ ଏଇଟା ବନା ହେଇଛି। ତ ଫ୍ଲାୱାର ଶୋର ଯେତେ ଆଗକୁ ଆଗକୁ ବଢ଼ିବେ, ସେତେ ସୁନ୍ଦର ସୁନ୍ଦର ସେଲ୍ଫି ପଏଣ୍ଟ ଆପଣମାନଙ୍କୁ ମିଳିଯିବ। ଏଇଠି ଦେଖିପାରୁଥିବେ, ଗୋଟେ ସୁନ୍ଦର ସେଲ୍ଫି ପଏଣ୍ଟ ହେଇଛି, ଯେଉଁଟାକି ଗେଣ୍ଡୁ ଫୁଲ, ସେବତୀ ଫୁଲରେ ପୁରା ଏଇଟା ବନା ହେଇଛି ସେଟଅପ୍ଟା, ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଫ୍ରେଣ୍ଡ ସହିତ ଆସିଲେ ଏଇଠି ଆପଣମାନେ ଆରାମସେ ବଢ଼ିଆ ବଢ଼ିଆ ଫଟୋ ନେଇପାରିବେ ଆଉ ରିଲ୍ସ ବି ବନେଇ ପାରିବେ। ତ ଆଗକୁ ଆସିଲା ପରେ ଏଇଠି ଦେଖିପାରୁଥିବେ, ପୁରା ମ୍ୟାରି ଗୋଲ୍ଡର ପୁରା ଗାର୍ଡେନ୍ ଗୋଟେ ଲାଗିଛି ଆଉ ବହୁତ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଅଛି। ଦେଖିପାରୁଥିବେ, ଗୋଟେ ୟେଲୋ କଲର୍ର, ଗୋଟେ ଅରେଞ୍ଜ କଲର୍ର ଆଉ ଗୋଟେ ଲାଇଟ୍ ୟେଲୋ କଲର୍ର ଟିକେ ଫ୍ଲାୱାର୍ସ ଅଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ଆଜି ଯେହେତୁ ଇନାଗୁରେସନ୍ ଅଛି ଏଇ ଫ୍ଲାୱାର ଶୋର, ତ ଚିଫ୍ ମିନିଷ୍ଟର ଆସୁଛନ୍ତି ମୋହନ ମାଝୀ। ତ ଚାଲନ୍ତୁ ଆଗକୁ ଯିବା। ଏବେ ମୁଁ ଫୁଡ୍ ଷ୍ଟଲ୍ ପାଖରେ ଆସିକି ପହଞ୍ଚିଗଲିଣି ଆଉ ଖାଇବା ବି ବହୁତ ସାରା ଲାଗିଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ମସରୁମ୍ର ସେଲ୍ଫି ପଏଣ୍ଟ ହେଇଛି, ଯେହେତୁ ଏଇଟା ଫୁଡ୍ ଷ୍ଟଲ୍ ପାଖରେ ହେଇଛି। ତ ଚାଲନ୍ତୁ ପାଖକୁ ଯିବା, ଦେଖିବା କେମିତି ହେଇଛି ସେଇ ସେଲ୍ଫି ପଏଣ୍ଟ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଫୁଡ୍ ଷ୍ଟଲ୍ ପାଖରେ ଗୋଟେ ମସରୁମ୍ ଷ୍ଟାଇଲ୍ର ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ଏଇଠି ବି ଆପଣମାନେ ଆସିକି ଫଟୋ ନେଇପାରିବେ। ବହୁତ ସୁନ୍ଦର ହେଇଛି। ଏଇଟାରେ ବି ଡାଲିଆ ଫୁଲ ସବୁ ଲଗା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଲର୍ର ସବୁ ଲଗା ହେଇଛି। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ଫୁଡ୍ ଷ୍ଟଲ୍ ଲାଗିଛି, ଯେମିତିକି ମେ ଫେୟାର ହୋଟେଲର ଆଉ ଅଲଗା ଅଲଗା ଅର୍ଗାନାଇଜେସନ୍ ଆଣିକି ପୁରା ଲଗେଇଛନ୍ତି ଏଇଠି ତାଙ୍କର ଫୁଡ୍ ଷ୍ଟଲ୍। ଆପଣମାନେ ଆସିଲେ ଏଇଠି ଖାଇବାର ମଜା ବି ନେଇପାରିବେ। ଏଇଠି ଦେଖନ୍ତୁ, ବହୁତ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରୁ ଆସିକି ସବୁ ଷ୍ଟଲ୍ ଲଗେଇଛନ୍ତି, ଯେମିତିକି ଏମ୍ପାୟାର୍ସ ହେଇଗଲା, ହୋଟେଲ ସ୍ୱସ୍ତି ଗ୍ରାଣ୍ଡ, ଗ୍ରୀନ୍ ଚିଲିଜ୍ ବ୍ରହ୍ମପୁରର, ୟମିଜ୍ ଲାଇଫ୍ ହୋଟେଲ୍ସର ବି ଏଇଠି ଷ୍ଟଲ୍ ଲାଗିଛି। ତ ନେକ୍ସଟ ଗୋଟେ ସେଲ୍ଫି ପଏଣ୍ଟରେ ଆସିକି ମୁଁ ପହଞ୍ଚି ଯାଇଛି। ଏଇଠି ଦେଖିପାରୁଥିବେ, ଘରର ଗୋଟେ ଷ୍ଟ୍ରକ୍ଚର ବନାଇଛି ଆଉ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଏଇଠି ଅଛି, ଯେମିତିକି ତାବଲା ଦେଖିପାରୁଥିବେ। ଆହୁରି ବହୁତ ଭେରାଇଟିଜ୍ର ରଖାହେଇଛି। ସବୁ ଜାଗା ଫ୍ଲାୱାରରେ ବନା ହେଇଛି, ବହୁତ ସୁନ୍ଦର ହେଇଛି। ତ ଯେତିକ ସେଲ୍ଫି ପଏଣ୍ଟ ଦେଖିଲି, ସବୁଠାରୁ ମୋର ପର୍ସନାଲ ଫେଭରେଟ୍ ହେଉଛି ଏଇ ପ୍ଲେସ୍ଟା। ତ ଆପଣମାନେ ଆସନ୍ତୁ, ଏଇ ସେଲ୍ଫି ପଏଣ୍ଟର ମଜା ନିଅନ୍ତୁ। ତ ଆଉ ଗୋଟେ ବଢ଼ିଆ ପ୍ଲେସ୍ରେ ଆସିକି ମୁଁ ପହଞ୍ଚି ଯାଇଛି, ଯେଉଁଠିକି ମିନିଏଚର୍ ଗାର୍ଡ଼େନ୍ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ପଏଣ୍ଟ ଆଉ ଏଇ ଏରିଆରେ ସବୁ ଜାଗାରେ କିଛି କିଛି ହେଇଛି। ଚାଲନ୍ତୁ, ଟିକେ ଟିକେ ଆପଣମାନଙ୍କୁ ଝଲକ ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ଗାଁର ଷ୍ଟ୍ରକ୍ଚରର ଗୋଟେ କରାହେଇଛି। ଆଉ ଏଇଠି ଦେଖନ୍ତୁ, ଶଗଡ଼ ଅଛି, ଟ୍ରକ୍ ଅଛି, ପଶୁ ପକ୍ଷୀମାନେ ସବୁ ବୁଲୁଛନ୍ତି ଆଉ ତା ସହିତ କୂଅ କରାହେଇଛି ଏଇଠି। ଆଉ ବହୁତ ବଢ଼ିଆ ହେଇଛି। ଛୋଟ ଛୋଟ ପ୍ଲାଣ୍ଟସ୍ ଲଗାହେଇଛି, ଚଉରା ଅଛି, ଘର ଅଛି, ବଢ଼ିଆ ଷ୍ଟ୍ରକ୍ଚରରେ ବନେଇଛନ୍ତି। ଏଇଠି ଆଉ ଗୋଟେ ମିନିଏଚର୍ ଅଛି, ଦେଖିପାରୁଥିବେ, ବହୁତ ଷ୍ଟୋନ୍ ଲାଗିଛି, ବଢ଼ିଆ ଦେଖାଯାଉଛି ଏଇଟା। ତ ଏଇଠି ଦେଖନ୍ତୁ, ଗୋଟେ ବଙ୍ଗଲୋର ଷ୍ଟ୍ରକ୍ଚର ହେଇଛି ମିନିଏଚରର, ବହୁତ ବଢ଼ିଆ ହେଇଛି। ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ସବୁ ଗାଡ଼ି ଥୁଆ ହେଇଛି। ଏଇଠି ଦେଖିପାରୁଥିବେ, ଆଉ ଗୋଟେ ସୁନ୍ଦର ସେଲ୍ଫି ପଏଣ୍ଟ କରାହେଇଛି। ତ ଏଇଠି ଦେଖନ୍ତୁ, ଇସ୍କନ ଚନ୍ଦ୍ରୋଦୟ ମନ୍ଦିର ପୁରା ଡିସପ୍ଲେ କରାହେଇଛି, ରାଧାକୃଷ୍ଣଙ୍କର ଷ୍ଟାଚୁ ଅଛି। ଦେଖନ୍ତୁ, ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ଥିମ୍ରେ ବନା ହେଇଛି, କନ୍ୟା କିରଣ ସ୍ୟାଣ୍ଡ ଆର୍ଟ ହେଇଛି, ତା ସହିତ ଫ୍ଲାୱାର୍ସରେ ପୁରା ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଫ୍ଲାୱାର ଶୋର ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ପାଖରେ ମୁଁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଫ୍ଲାୱାରରେ କେତେ ସୁନ୍ଦର ଗେଟ୍ ହେଇଛି ଆଉ କେତେ ସୁନ୍ଦର ସେଟଅପ୍ କରାହେଇଛି। ଗ୍ରୀନ୍ ସିଟି ଭୁବନେଶ୍ୱର ଗୋଟେ ସେଟଅପ୍ ଲାଗିଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ଦେଖାଯାଉଛି। ଏଇଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ଗୋଟେ ଡିସପ୍ଲେ କରାହେଇଛି। ତା ସହିତ ଏଇଟା ଫ୍ଲାୱାର୍ସ ପୁରା ପରିପୂର୍ଣ୍ଣ ହେଇଛି। ଆଉ ଏଇଠି ଦେଖନ୍ତୁ, ବହୁତ ବଢ଼ିଆରେ ଭୁବନେଶ୍ୱର ଗ୍ରୀନ୍ ସିଟିର ଗୋଟେ ଲେଖା ହେଇଛି ଫ୍ଲାୱାରରେ। ଆଉ ବହୁତ ବଢ଼ିଆ ସେଲ୍ଫି ପଏଣ୍ଟ ଆପଣମାନଙ୍କୁ ଗୋଟେ ଏଇଠି ମିଳିଯିବ। ତ ଏଇଠି ଦେଖିପାରୁଥିବେ, ଗୋଟେ ସୁନ୍ଦର ଚକ୍ରର ଗୋଟେ ହ୍ୱିଲ୍ର ବନା ହେଇଛି। ବହୁତ ବଢ଼ିଆ ହେଇଛି, ଫ୍ଲାୱାରରେ ପୁରା ସଜା ହେଇଛି, ଦେଖିପାରୁଥିବେ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ପଟ୍ ସବୁ ଥୁଆ ହେଇଛି। ତା ସହିତ କିଛି ପ୍ଲାଣ୍ଟସ୍ ବି ରଖାହେଇଛି ଭେରାଇଟିଜ୍ର। ତ ଏଇଠି ଦେଖନ୍ତୁ, ସୁନ୍ଦର ଗୋଟେ ଆମ ଓଡ଼ିଶାର କଲଚର, ମହାପ୍ରଭୁ ଜଗନ୍ନାଥଙ୍କର ଆଉ ରଥର ପୁରା ଷ୍ଟ୍ରକ୍ଚର ସେଟଅପ୍ କରାହେଇଛି। ଦୀପ ଲାଗିଛି, ତିନି ରଥଙ୍କର ପୁରା ଏଇଠି ସେଟଅପ୍ ଲାଗିଛି। ତା ସହିତ ମହାପ୍ରଭୁ ଜଗନ୍ନାଥ ଆଉ ପୁରୀ ମନ୍ଦିରର ପୁରା ଡିସପ୍ଲେ କରାହେଇଛି। ବହୁତ ସୁନ୍ଦର ହେଇଛି ଏଇ ଜାଗାଟା। ଏଇଠି ବି ଦେଖନ୍ତୁ, ଗୋଟେ ସୁନ୍ଦର ପୁରା ଗାର୍ଡେନର ଇନଫୋସିସ୍ ତରଫରୁ ଏଇଟା କରାହେଇଛି। ଦେଖିପାରୁଥିବେ, ଏଇଠି ସବୁ ଅଲଗା ଅଲଗା କମ୍ପାନୀ ମାନେ ଏଇଠି ତାଙ୍କର ସେଟଅପ୍ ଲଗେଇଛନ୍ତି ଫ୍ଲାୱାର ଶୋରେ। ଆଉ ବହୁତ ବଢ଼ିଆ ଷ୍ଟ୍ରକ୍ଚର ହେଇଛି। ପେହେଲଗାମର ଟେରରିଷ୍ଟ ଆଟାକ୍ ଯେଉଁଟା ହେଇଥିଲା, ତାର ଏଇଠି ସେଟଅପ୍ ଲଗାହେଇଛି ଆଉ ଟ୍ରିବ୍ୟୁଟ୍ ଦିଆହେଇଛି। ବହୁତ ସୁନ୍ଦର ହେଇଛି ଏ ସେଟଅପ୍ଟା। ଲୋକଙ୍କର ଭିଡ଼ ଏଇଠି ବେଶୀ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ଗୋଟେ ସେଟଅପ୍ କରାହେଇଛି, ଯେଉଁଟାକି Winter Bloom in Terracotta, Art Season and Colour। ତ ବହୁତ ବଢ଼ିଆ ହେଇଛି ଏ ସେଟଅପ୍ଟା। ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ବହୁତ ସୁନ୍ଦର ହେଇଛି। ଗୋଟେ ଝିଅର ଫେସ୍ରେ କଲର୍ କରିକି ତା ଦେହରେ ପୁରା ଫ୍ଲାୱାର ସେଟଅପ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଏବେ ଯିବାର ଟାଇମ୍ ଆସିଗଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଫ୍ଲାୱାର ଶୋର ଟୁର୍ କରାଇଦେଲି ଆଉ ବହୁତ ବଢ଼ିଆ ହେଇଛି। ମୁଁ ତ ପୁରା ଫୁଲି ଏନ୍ଜୟ କଲି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଏକ୍ସପିରିଏନ୍ସ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ସେୟାର କରିବେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।